ଆଜି ଆମେ ବନେଇବା ଦେଶୀ ଷ୍ଟାଇଲର ପୁରା ଦେଶୀ ମଟର ସୁପ୍, ଯେଉଁଟାକି ମଟର ବାମ୍ଫ, ମଟର ପାଣି ମଧ୍ୟ କୁହାଯାଏ ପୁରୀରେ। ବର୍ଷା ଦିନ ହେଉ ବା ଥଣ୍ଡା ଦିନ, ଏଇ ସୁପ୍ ପୁରା ଗରମ ଗରମ, ଖଟା ଖଟା ଆଉ ଚଟପଟା ଲାଗିଥାଏ। ବନେଇବା ମଧ୍ୟ ବହୁତ ଇଜି, ବିନା ତେଲରେ କମ୍ ଟାଇମ୍ରେ ବନେଇ ପାରିବା। କିନ୍ତୁ ଟେଷ୍ଟ ଏମିତି ଯେ ସବୁ ସୁପ୍ ଏଇ ସୁପ୍ ଆଗରେ ଫେଲ୍ ହେଇଯିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ମଧ୍ୟ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସାଙ୍ଗରେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ମଟର ସୁପ୍ ବା ମଟର ବାମ୍ଫ ବନାଇବା ପାଇଁ ମୁଁ ଏଇଠି ମଟରକୁ 4ରୁ 5 ଘଣ୍ଟା ପୁରା ଭଲ ଭାବରେ ବତୁରେଇ ଦେଇଥିଲି। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରା ବତୁରି ଯାଇଛି। ମୁଁ ଏଠି ଦୁଇ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମଟର କ୍ୱାଣ୍ଟିଟି ଏତିକି ଅଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମଟର କମ୍ ବେଶୀ କରିପାରିବେ। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେରୁ ଦୁଇଟା ସିଟି ଦେଇଦେବା, ଯେମିତିକି ମଟର ଗୁଡ଼ିକ ପୁରା ଭଲ ଭାବରେ ସିଝିଯିବ। ଏବେ ମଟର ଯେତିକି ଅଛି ତାର ଡବଲ୍ ଦେଇଦେବା ପାଣି, ଆଉ ସେଇଥିରେ ଆଡ଼୍ କରିଦେବା ମଟର କ୍ୱାଣ୍ଟିଟି ହିସାବରେ ବା ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ, ଆଉ ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆପଣ ଏଠି ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ। ମଟର ସିଟି ଦେଲା ଭିତରେ ବା ମଟର ସିଝିଗଲା ଭିତରେ ବନେଇ ନେବା ତାର ଟେଷ୍ଟି ଚଟପଟା ଏକଦମ ଖଟା ଖଟା ରାଗ ରାଗ ସୁପ୍କୁ। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ତେନ୍ତୁଳିକୁ ପୁରା ଭଲ ଭାବରେ ବତୁରେଇ ଦେଇଥିଲି। ଏଠି ତେନ୍ତୁଳି ପୁରା ଭଲ ଭାବରେ ବତୁରି ଯାଇଛି। ଆଉ ଟ୍ରାଏ କରିବେ ପୁରା ଖଟା ତେନ୍ତୁଳି ନେବା ପାଇଁ, ତା ଦ୍ୱାରା ଟେଷ୍ଟି ଆହୁରି ବନିଥାଏ ସୁପ୍ଟା। ଏଇଠି ଯେତିକି ବି ଯେଉଁ ଖଦଡ଼ା ଅଂଶ ଥାଏ ନା ତେନ୍ତୁଳିକୁ, ତାକୁ ସବୁ ବାହାର କରିଦେଇଛି। ଏଇଠି ଆପଣ ମିଠା ତେନ୍ତୁଳି ଛାଡ଼ିକି ବାକି ଖଟା କିମ୍ବା ଲୁଣି ତେନ୍ତୁଳି ନେଇପାରିବେ। ମୁଁ ଏଇଠି ନର୍ମାଲ ତେନ୍ତୁଳି ହିଁ ନେଇଛି। ଏବେ ଏଇକୁ ଛାଣିକି ପୁରା ବାହାର କରିଦେଇଛି। ଦେଖିପାରୁଥିବେ କେତେ ସାରା ଖଦଡ଼ା ଅଂଶ ଥିଲା, ଏଠି ପୁରା ବାହାର ଯାଇଛି ଆମର ସ୍ମୁଥ୍ ବାଲା ତେନ୍ତୁଳିର ରସକୁ। ଏବେ ଏଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କଞ୍ଚା ଲଙ୍କାକୁ, ତାକୁ ପୁରା ଭଲ ଭାବରେ ଛେଚି ନେଇଥିଲି ଛୋଟ ଛୋଟ କାଟିକି। ତା ସାଙ୍ଗରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ୟାକୁ ଆଉ ଟିକେ ହେଲ୍ଦି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଛୋଟ ଛୋଟ କଟା ପିଆଜ। ଆପଣ ଏଠି ପିଆଜକୁ ପୁରା ସ୍କିପ୍ କରିପାରିବେ ଯଦି ଆପଣ ପିଆଜ ଖାଇବା ପାଇଁ ଚାହୁଁନଥିବେ। ତାପରେ ଏଥିରେ ଆଡ଼୍ କରିଦେଉଛି ପୁଣି ଆଉ ଅଳ୍ପ ଟିକେ ଲୁଣ। ଏବେ ତେନ୍ତୁଳିର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିଛି। ତା ସାଙ୍ଗରେ ଅଳ୍ପ ଟିକେ ଚାଟ୍ ମସଲା ଆଉ ଅଳ୍ପ ଟିକେ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିଦେଇଛି। ତା ସାଙ୍ଗରେ ବି ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କଳା ଲୁଣ। ଆଉ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଏସବୁକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମର ମଟର ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସିଝିଛି। ଏବେ ଏସବୁକୁ ମଟରରେ ଆଡ଼୍ କରିକି ତା ଉପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଛୋଟ ଛୋଟ କଟା କାକୁଡ଼ି, ତା ଦ୍ୱାରା ଆଉ ଟିକେ କ୍ରଞ୍ଚି ମଧ୍ୟ ବନିଥାଏ। ଆଉ ତା ସାଙ୍ଗରେ ବଢ଼ିଆ ଦେଖାଯିବା ପାଇଁ ଅଳ୍ପ ଟିକେ ଟମାଟର ମଧ୍ୟ ଆଡ଼୍ କରିଦେଉଛି। ୟାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଲେମ୍ବୁକୁ ପୁରା ଫାଳ କରି କାଟି ନେଇଥିଲି, ତାର ରସକୁ ଆଡ଼୍ କରିଦେଉଛି। ଫାଳେ ଲେମ୍ବୁର ରସ ହିଁ ଆଡ଼୍ କରିଛି। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା, ଆଉ ତାପରେ ରେଡ଼ି ହେଇଯିବ ଆମର ମଟର ସୁପ୍ ବା ମଟର ବାମ୍ଫ। ଏଇଟା ବେଶୀ ଟେଷ୍ଟି ଲାଗିଥାଏ ଯେତେବେଳେ ମଟର ପୁରା ଗରମ ଗରମ ଥାଏ ବା ସୁପ୍ଟା ପୁରା ଗରମ ଗରମ ଥିଲାବେଳେ ଖଟା ଚଟପଟା ଲାଗିଥାଏ ଏକଦମ। ଏସବୁକୁ ମିଶାଇ ସାରିଲା ପରେ ଏଇଠି ରେଡ଼ି ହେଇଗଲା ଆମର ମଟର ସୁପ୍ ବା ମଟର ବାମ୍ଫ। ଦେଖିପାରୁଥିବେ ବହୁତ କମ୍ ଟାଇମ୍ରେ କେତେ ଇଜିଲି ଏକଦମ ଚଟପଟା ରେଡ଼ି ହେଇଗଲା ଆମର ମଟର ସୁପ୍। ଏଇଥିରେ ମଟର କ୍ୱାଣ୍ଟିଟି କମ୍ ଥାଏ ଆଉ ପାଣି ଟିକେ ଅଧିକା ଥାଏ। ଏବେ ଏଥିରେ ଆଉ ଟିକେ ଗରମ ପାଣି ଆଡ଼୍ କରିଦେଉଛି ମୁଁ। ପାଣି ଆଡ଼୍ କଲା ପରେ ଯଦି ଆପଣଙ୍କୁ ଲାଗିବ ଟିକେ ଅଲଣା ଅଛି, ଆପଣ ଆଉ ଟିକେ ଲୁଣ ଏଥିରେ ଆଡ଼୍ କରିପାରିବେ। ଆଉ ଏଠି ରେଡ଼ି ହେଇଗଲା ଏସବୁକୁ ମିଶାଇ ସାରିଲା ପରେ ଏକଦମ ଚଟପଟା ମଟର ବାମ୍ଫ ବା ମଟର ସୁପ୍। ଗରମା ଗରମ ୟାକୁ ସର୍ଭ କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ୟା ପୂର୍ବରୁ ମଧ୍ୟ ଏମିତି ସୁପ୍ର ବହୁତ ସାରା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି, ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏବେ ୟାକୁ ଗରମା ଗରମ କରୁଛି ସର୍ଭ। ଆଉ ଏଇଭଳି ଟେଷ୍ଟି ଆଉ ହେଲ୍ଦି ରେସିପି ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.